ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳଷ୍ଟେସନକୁ ଏ କ୍ୟାଟାଗୋରୀ କରିବା ତଥା ଷ୍ଟେସନର ଉନ୍ନତିକରଣ ପାଇଁ ଏକ କମିଟିର ଆବଶ୍ୟକତାକୁ ଉପଲବ୍ଧି କରି ଜଳେଶ୍ୱରର ବହୁ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳେଶ୍ୱର ଷ୍ଟେସନକୁ ଏ ଗ୍ରେଡର ମାନ୍ୟତା ଏବଂ ମନ୍ଥଲି ଟିକେଟଧାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଅନ୍ୟପକ୍ଷରେ ଶନିବାର ଦିନ ଆୟୋଜିତ ଏହି ବୈଠକରେ ଜଳେଶ୍ୱର ଅଞ୍ଚଳର ଅନ୍ୟ କିଛି ସ୍ୱେଚ୍ଛାସେବୀ ସଂଗଠନ, କ୍ଲବ ଏବଂ ବ୍ୟବସାୟୀ ସଂଗଠନକୁ ସାମିଲ ପାଇଁ ଆହ୍ୱାନ ଦିଆଯାଇଥିଲା। ତେବେ ଷ୍ଟେସନର ଉନ୍ନତି ପାଇଁ ସମସ୍ତେ ଆସୋସିଏସନକୁ ସହଯୋଗ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନା, ଫାଇନାଲ ନୁହେଁ, ମୁଁ ସେ କହୁଛି। ଇଚ୍ଛା ବା ପ୍ରତି କ୍ଷେତ୍ରରେ ସେମାନେ କହିଛନ୍ତି ମୋତେ ଅନେକ ଦିନ ଧରି। ତାପରେ ଅନ୍ୟାନ୍ୟ ଯେଉଁ ମାନେ।
କମିଟି କରିବା ସପକ୍ଷରେ ମୁଁ ନୁହେଁ କି ଆଜି ସାଙ୍ଗେ ସାଙ୍ଗେ ଗୋଟେ କମିଟି ହେଇଗଲେ ଯେ କାଲି କ'ଣ ହେଇଯିବ, ଏମିତି ନାହିଁ। ତେଣୁ କମିଟି କରିବା ଏବଂ ତା ଦେହରେ ସମସ୍ତ କଥାକୁ ବିଚାର କରି ଆଗକୁ ନେବା।